ଗତ 25 ତାରିଖରେ ହୋଇଥିବା ସୂର୍ଯ୍ୟପରାଗ ବିଭିନ୍ନ ଜ୍ୟୋତିର୍ବିଦମାନଙ୍କ ମତ ଅନୁଯାୟୀ ଗ୍ରହଣ ଲାଗୁଥିବା ସମୟରେ ଲୋକମାନେ ଆମିଷ ବା ଗରିଷ୍ଠ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ହେଲେ ହେତୁବାଦୀମାନେ ରାଜଧାନୀରେ ଚିକେନ୍ ବିରିଆନି ଖାଇବା ସହ ଭିଡିଓକୁ ସୋସିଆଲ ମିଡିଆରେ ଛାଡ଼ିବା ଘଟଣା ଏବେ ବଡ଼ ଅଡୁଆ ସୃଷ୍ଟି କରିଛି, ଯାହାକୁ ନେଇ ହେତୁବାଦୀ ଦେବେନ୍ଦ୍ର ସୁତାରଙ୍କ ବିରୋଧରେ ଏତଲା ଦିଆଯାଇଥିବା ବେଳେ ବିବାଦ ତେଜିବାରେ ଲାଗିଛି। ଏଭଳି ସ୍ପର୍ଶକତାର ଘଟଣା ସମସ୍ତ ହିନ୍ଦୁବାଦୀଙ୍କ ମନକୁ ଶକ୍ତ ଆଘାତ ଦେଇଛି। ହେତୁବାଦୀ ସଂଗଠନ ନାମରେ ବୋଲାଉଥିବା କିଛି ଅଣହିନ୍ଦୁ ବ୍ୟକ୍ତିମାନେ ଏହି ନୀତି ନିୟମକୁ ଭଙ୍ଗ କରି ଦଳି ଚକଟି ଦେଇଥିବା ଅଭିଯୋଗ ଆଣିଛନ୍ତି ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ଗତ 25 ତାରିଖ ସୁଯ୍ୟପରାଗ ଦିନ ହିନ୍ଦୁ ଧର୍ମକୁ କୁଠାରଘାତ କରି କିଛି ହେତୁବାଦୀ ଚିକେନ୍ ବିରିଆନି ଖାଇଲା ଭଳି ଭିଜୁଆଲ ବର୍ତ୍ତମାନ ଘୁରି ବୁଲୁଛି, ଆଉ ଯାହାକୁ ନେଇ ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଏଇ ହେତୁବାଦୀମାନଙ୍କର କୌଣସି ଅଧିକାର ନାହିଁ ହିନ୍ଦୁ ଧର୍ମକୁ କୁଠାରଘାତ କରିବା ପାଇଁ, ଯାହାକୁ ନେଇ ସବୁ ଜାଗାରେ ବର୍ତ୍ତମାନ ବିରୋଧର ସ୍ୱର ଉତ୍ତୋଳନ ହେଉଥିବା ବେଳେ ଆମ ସହିତ ଅଛନ୍ତି କଟକ ଜଗତପୁର ଅଞ୍ଚଳର ଆଇନଜୀବୀ ଏବଂ ଜଣେ ଗୋ ସୁରକ୍ଷା ବାହିନୀର ଆବାହକ, ଯିଏକି ହିନ୍ଦୁ ଧର୍ମକୁ ସବୁବେଳେ ସମ୍ମାନ ଦିଅନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏଇ ଯେଉଁ ପ୍ରକାର ହେତୁବାଦୀମାନେ ଯେଉଁଭଳି ମନ୍ତବ୍ୟ ଦେଇଛନ୍ତି, ଯେଉଁ ମନ୍ତବ୍ୟକୁ ନେଇ ବର୍ତ୍ତମାନ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି, ଆ ଉପରେ ଆଲୋଚନା କରିବା। ନିଶ୍ଚିତ ଭାବେ ମୁଁ ସ୍ୱାଗତ କରିବି ସୁରେଶ ବାବୁ ଆପଣଙ୍କୁ। ଏଇ ଯେଉଁ ପ୍ରକାର ବର୍ତ୍ତମାନ ଗୋଟେ ସୃଷ୍ଟି ହେଇଛି, ଏକ ଧାର୍ମିକ ଭାବନା ଉପରେ ଏକ କୁଠାରଘାତ କରାଯାଇଛି, ଯେଉଁମାନେ ଏଇ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଗଲାଣି। କେଉଁଭଳି ଭାବରେ ଆପଣ ଆକୁ ଦେଖୁଛନ୍ତି?
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ବିଶ୍ୱ ଗୋ ସୁରକ୍ଷା ରାଜ୍ୟ ସଭାପତି। ଆଜି ମୁଁ ଗଣମାଧ୍ୟମ ମାଧ୍ୟମରେ କହିବାକୁ ଚାହେଁ, ଯେଉଁମାନେ ରାଜ୍ୟର କୌଣସି ଅଧିକାରୀ ନୁହନ୍ତି, ଯେଉଁମାନଙ୍କର ଦାୟିତ୍ୱ କିଛି ନାହିଁ, ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେବାର କୌଣସି ତାଙ୍କୁ ଦାୟିତ୍ୱ ବହନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ, ସରକାରୀ କିମ୍ବା ବେସରକାରୀ, ସେଇଭଳି ଏକ ଅନୁଷ୍ଠାନ ନେତୃତ୍ୱ ବ୍ୟକ୍ତି କିଛି ମିଶି ହେତୁବାଦୀ ସଂଗଠନ ନାମ ଦେଇକି, ଆତ୍ମଘୋଷିତ ହେତୁବାଦୀ ସଂଗଠନ ନାମ ଦେଇକି ଆମର ସନାତନ ଧର୍ମର ଧର୍ମୀୟ ଭାବନା ପ୍ରତି କୁଠାରଘାତ କରି ଚାଲିଛନ୍ତି। ଦୀର୍ଘ ଦିନ ଧରି ଏମାନଙ୍କର ପ୍ରୟାସ ଚାଲିଛି। କହିବାର କଥା, କିଛି ଦିନ ତଳେ, 2-3 ବର୍ଷ ତଳେ ଏମାନେ ମଧ୍ୟ ଏମିତି ସାଧୁସନ୍ଥମାନଙ୍କୁ ରାଜ୍ୟରୁ ହଟାଇବା ପାଇଁ, ହିନ୍ଦୁତ୍ୱକୁ ଲୋପ କରିବା ପାଇଁ, ମଠବାଡ଼ି ଭାଙ୍ଗିବା ପାଇଁ ଏମାନଙ୍କର ପୀଠ ପରିଷଦ ସାଧୁସନ୍ଥ ଉପରେ ଆକ୍ରମଣ ଜୋରଦାର ଚଲେଇଥିଲେ। ଭିତରେ ଆମେ ଯେତେବେଳେ ପଶିଲୁ, ପ୍ରକୃତ କଥା ତଥ୍ୟ ଆସିଲା, ସେମାନେ ହିନ୍ଦୁତ୍ୱକୁ ଲୋପ କରିବା ପାଇଁ ଏକ ପ୍ରୟାସ ଜାରି ରଖିଛନ୍ତି। ସେଇଭଳି ଏକ ଘଟଣା ଏଠାରେ ଘଟେଇଛନ୍ତି। ଏଭଳି ଘଟଣା ଗତ 25 ତାରିଖ ଦିନ ସୂର୍ଯ୍ୟପରାଗରେ ଖାଦ୍ୟ ବିହୁନେ ଗୋଟେ ବ୍ୟବସ୍ଥା ରହିଛି, ସନାତନ ଧର୍ମର ବ୍ୟବସ୍ଥା, ଖାଦ୍ୟକୁ ଅଳ୍ପହାରୀ କରାଯାଇଛି। ବୈଜ୍ଞାନିକ ମତ ହେଉ ଏବଂ ଆମର ଆଧ୍ୟାତ୍ମିକ ଚିନ୍ତା ହେଉ, ଆଧ୍ୟାତ୍ମିକ ଚିନ୍ତା ଏବଂ ବୈଜ୍ଞାନିକ ମତ ଚିନ୍ତା ସମାନ ପରିପୂରକ। କହିବାକୁ ଚାହେଁ, ଆଗ ଆଧ୍ୟାତ୍ମିକ ଜଗତ ଥିଲା, ଆଧ୍ୟାତ୍ମିକ ଜଗତରୁ କିଛି ସାରାଂଶ ନେଲା ପରେ ବୈଜ୍ଞାନିକ ଯୁଗ ଆସିଛି। କହିବାର କଥା, ଆଧ୍ୟାତ୍ମିକ ଜଗତକୁ ବୈଜ୍ଞାନିକ ଜଗତ ସହିତ ସମାନ କରିକି ସମାନ୍ତରାଳରେ ଏ ମାନବ ସମାଜ ଗତି ଚଲେଇଛି। ସାଧୁସନ୍ଥ ରହିପାରିବେ, ବୈଜ୍ଞାନିକ ରହିପାରିବେ। ସାଧୁସନ୍ଥଙ୍କର ବାର୍ତ୍ତା ତୁଳସୀ ପତ୍ର, ମହୁ ଏବଂ ବେଲପତ୍ରୀ ଖାଇବା ପାଇଁ ଏବଂ ବୈଜ୍ଞାନିକ ମତରେ ତାକୁ ଏକ କେମିକାଲ ଔଷଧି କରିକି ତାକୁ ମଧ୍ୟ ଖାଇକିନା ରୋଗ ପରିଶୋଧ କରିବା ପାଇଁ ଆମେ ଉଭୟକୁ ସମ୍ମାନ ଦେଉଛୁ। ଏହାପରେ କୋଟି କୋଟି ଲୋକଙ୍କର ବିଶ୍ୱାସ ଏବଂ ବିଶ୍ୱାସରେ ବର୍ତ୍ତମାନ ସମାଜ ଚାଲିଛି। କିଛି ବିଶ୍ୱାସଘାତୀ ମଣିଷ ସୃଷ୍ଟି ହୋଇ ନିଜକୁ ଆତ୍ମଘୋଷିତ ହେତୁବାଦୀ ନାଁ ଦେଇ ବର୍ତ୍ତମାନ ସମାଜରେ ଏକ ଅପଭ୍ରଂଶ ସୃଷ୍ଟି କରିବାକୁ ଯାଉଛନ୍ତି, ଏକ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ ଯାଉଛନ୍ତି। ଏମାନେ ହେଉଛନ୍ତି ଗତ 25 ତାରିଖରେ ମୁଖା ଖୋଲି କହିଲେ ଯେ ଖାଦ୍ୟ ଖାଅ, ଚିକେନ୍ ମଟନ୍ ଖାଅ, ପୁଣି ଅଲଗା କିଛି କହୁନାହାନ୍ତି, ପୁରା ସ୍ପଷ୍ଟ ଭାବରେ ଚିକେନ୍ ମଟନ୍ ଆଜ୍ଞା, ଯେଉଁଟାକି ଶରୀର ପାଇଁ ଅଦରକାରୀ। ମୁଁ ତ ଏଇଠି ଗୋଟେ ଘୋଷଣା କରି କହିପାରିବି, ମାନବ ସମାଜରେ ମାନବ ପାଇଁ ଆମିଷ ଆହାର ଯୋଗ୍ୟ ନୁହେଁ। ଗୀତା, ଶାସ୍ତ୍ର, ଭାଗବତ ଏବଂ ବୈଜ୍ଞାନିକ ମତ ଅଛି, ଯେଉଁମାନେ ମାଂସ ଖାଆନ୍ତି ସେମାନଙ୍କର ଲକ୍ଷଣ ଅଲଗା ଅଛି, ମୁହଁ ଲମ୍ବାଳିଆ ହେଇଥିବ, ଚାରି ଗୋଡ଼ିଆ ହୋଇଥିବେ ଏବଂ ସେ ମାଂସର ତାଙ୍କର ସେକ୍ସୁଆଲ ସିଷ୍ଟମ ମଧ୍ୟ ଅଲଗା। ଦେଖିବେ କୁକୁର ମାଂସ ଖାଉଛି, ତାର ସେକ୍ସୁଆଲ ପଦ୍ଧତି ଦେଖନ୍ତୁ, ମଣିଷର ସେକ୍ସୁଆଲ ପଦ୍ଧତି ଦେଖନ୍ତୁ, ଏସବୁ ବୈଜ୍ଞାନିକ ତଥ୍ୟ। ତାର ପାଦର ତଳ ଅଂଶ ଦେଖନ୍ତୁ, ମଣିଷର ପାଦର ତଳ ଅଂଶ। ଯେଉଁମାନେ ଶାକାହାରୀ ସେମାନଙ୍କର ନଖ ଗୋଜିଆ ହେଇନଥିବ, ଚଉଡ଼ା ହେଇଥିବ। ବାଘର ନଖ ଗୋଜିଆ।
ସେମାନେ କୌଣସି ବୈଜ୍ଞାନିକ ନୁହନ୍ତି କିମ୍ବା ବୈଜ୍ଞାନିକ ଯାହା କହିଛନ୍ତି ଯଦି ସାଇନ୍ସ କଥା କହିବା, ସାଇନ୍ସ କେଉଁଠି କହିନାହିଁ ଯେ ଆପଣମାନେ ଖାଦ୍ୟ ବନ୍ଦ କରିବେ ବୋଲି। କିନ୍ତୁ ଏମାନେ ଯେଉଁ ଗୋଟେ ପ୍ରକାର ସୋସିଆଲ ମିଡ଼ିଆ ହେଉ ବା କୌଣସି ଜାଗାରେ ନିଜର ପତିଆରା ସାବ୍ୟସ୍ତ କରିବା ପାଇଁ ଯେଉଁଭଳି ଭାବରେ ଏକ ଭିଡ଼ିଓ ଭାଇରାଲ କଲେ ଏବଂ ନିଶ୍ଚିତ ଭାବେ ଏକ ପ୍ରକାର ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି, ହିନ୍ଦୁ ଧର୍ମର ସମ୍ପୂର୍ଣ୍ଣ ଭାବେ କେଉଁଠି ନା କେଉଁଠି ଆଘାତ ହେଇଛି। ଆପଣ ଆକୁ କେଉଁଭଳି ଭାବରେ ବର୍ତ୍ତମାନ କାଉଣ୍ଟର କରିବେ ଏବଂ ଆଗାମୀ ଏଇ ଯେଉଁ ପ୍ରକାର ସେମାନେ କରିଛନ୍ତି ବିଶୃଙ୍ଖଳା, ଆ ଉପରେ ଆଇନଗତ ବ୍ୟବସ୍ଥା କ'ଣ ଅଛି?
ଆଜ୍ଞା, ମୁଁ ଆପଣଙ୍କର ଗୋଟେ ସରଳ ଭାଷା ଯଦି ବାର୍ତ୍ତାରେ କହିଛନ୍ତି, ବହୁତ ବଢ଼ିଆ କଥାଟେ। ବାର୍ତ୍ତାଟା ମଧ୍ୟ ଏ ସମାଜ ପାଇଁ। କୌଣସି ବୈଜ୍ଞାନିକ କହୁନାହାନ୍ତି କିମ୍ବା ଆମେ ବି କହୁନୁ କିମ୍ବା ଆମର ଆହ୍ୱାନ ପୁରୁଷ କିଏ କହିନାହାନ୍ତି ଯେ ଖାଦ୍ୟ ଖାଉନି ବୋଲି। ଖାଦ୍ୟ ଖାଅ, କିନ୍ତୁ ଗରିଷ୍ଠ ଖାଦ୍ୟ ନୁହେଁ। ଏଇଟା ହିଁ ମୁଁ କହୁଛି ଏବଂ ଏଇଟା ଆମର ଆବାହନ କାଳରୁ ପରମ୍ପରା ଅଛି। ମୁଁ ବି ଖାଇଛି, ପରଟା ଖାଇଛି, ଭଜା ଖାଇଛି, ସମସ୍ତେ ସେମିତି ସନ୍ତୁଳା କିଏ ଖାଇଥିବେ, ଚୁଡ଼ା ଭଜା କିଏ ଖାଇଥିବେ, କିଏ କ'ଣ କ'ଣ ଖାଇଥିବେ। କିନ୍ତୁ ଏଇ ଯେଉଁ ଅଦରକାରୀ ଖାଦ୍ୟ ଖାଇବା ପାଇଁ ମନା ଅଛି। ଏହାଦ୍ୱାରା ସାମ୍ପ୍ରଦାୟିକ ଦଙ୍ଗା କେଉଁଠି ସୃଷ୍ଟି ହେଉଛି? ସେଦିନ ଖାଦ୍ୟକୁ ବିରୋଧ କରୁନି ଆମେ। ଯେକୌଣସି ଯିଏ ଯେଉଁ ପ୍ରକାର ଖାଦ୍ୟ ଅଳ୍ପ ମଧ୍ୟ ଖାଇକିନା ବଞ୍ଚିଛନ୍ତି। କିନ୍ତୁ ଇଏ ଯେଉଁ ଜବରଦସ୍ତି କହୁଛନ୍ତି ଏ ପରମ୍ପରା ଭୁଲ। ଆଜ୍ଞା, ଯଦି ପରମ୍ପରା ଭୁଲ, ଆମେ ଯେଉଁ ପରମ୍ପରା ଉପରେ ସନାତନ ଧର୍ମର ବିଶ୍ୱାସ ରଖି ଯେଉଁ ପରମ୍ପରାକୁ ନେଇକି ଆଜି ଆମେ ବଞ୍ଚିଛୁ, ଆମ ପରମ୍ପରା ଯଦି ଭୁଲ, ମାନବ ସମାଜ ଭୁଲ, ବିଜ୍ଞାନ ଯୁଗ ଭୁଲ, ଆଇନଗତ ଭୁଲ, ଇଏ ଏକ ସାଂଗଠନିକ ପରିବେଶ ଭୁଲ, ତାହେଲେ ସବୁ ହେତୁବାଦୀ, ଏ ଆତ୍ମଘୋଷିତ ହେତୁବାଦୀ କହୁଛନ୍ତି ଇଏ ସବୁ ଭୁଲ। ଯଦି ଭୁଲ, ତାଙ୍କୁ ସେ ଯେଉଁମାନଙ୍କୁ ବାହା ହେଇଛନ୍ତି ତାଙ୍କ ସ୍ତ୍ରୀମାନଙ୍କୁ ନେଇକି କହେ ଯେ କାହିଁ ଶଙ୍ଖା ପିନ୍ଧିଛନ୍ତି, ସେ କାହିଁ ସିନ୍ଦୁର ପିନ୍ଧୁଛନ୍ତି, ସେ ସବୁ ଭୁଲ। ଯଦି ସବୁ ସଂସ୍କାର, ସବୁ ସଂସ୍କୃତି, ସବୁ ପରମ୍ପରା, ସବୁ ସନାତନ ଧର୍ମର ବ୍ୟବସ୍ଥା ସବୁ ଭୁଲ, ତାହେଲେ ଏମାନେ ତାଙ୍କ ଝିଅ କାହିଁ ଅଲଗା ଜାଗାରେ ବାହା ଦେଉଛନ୍ତି? ମୋର ବାର୍ତ୍ତା ହେଉଛି, ହେତୁବାଦୀ ଯଦି ହେଲ, ତମ ସ୍ତ୍ରୀ ପାଖରେ ସନାତନ ଧର୍ମର କୌଣସି ଲକ୍ଷଣ ରଖିବନି। ଥରେ କହିକି ସ୍ତ୍ରୀ ପାଖରେ ଦେଖ ତ, ସେ ଯେଉଁ ମସଲା ଦିଆ ମାଡ଼ ମାରିବ ନା, ସେ ହେତୁବାଦୀ ସନ୍ତ୍ରାସବାଦୀ ଯିବ, ସନ୍ତ୍ରାସରୁ ମାଓବାଦୀ ଯିବ, ମାଓବାଦୀରୁ ଲୀନ ହବ।
ଶ୍ରୀଯୁକ୍ତ ପଣ୍ଡା, ଏଇ ହେତୁବାଦ ମାନେ ପୂର୍ବରୁ ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଆଇନର ଆଶ୍ରୟ ଆପଣ ମଧ୍ୟ ନେଇଥିଲେ ଏବଂ କେସ୍ ମଧ୍ୟ ଦାୟର କରାଯାଇଥିଲା। ଏବେ ଏଇ ଯେଉଁ ପ୍ରକାର ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏ ବିବାଦୀୟ ପରିସ୍ଥିତିରେ ଆପଣ କ'ଣ ପ୍ରେୟାର କରିବେ ଏବଂ ଓଡ଼ିଶାବାସୀକି ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି, ଯେହେତୁ ହିନ୍ଦୁ ଧର୍ମ ଉପରେ ଗୋଟେ କୁଠାରଘାତ ହୋଇଛି?
ଆଜ୍ଞା, ମୋର ଛୋଟିଆ ନିବେଦନ, ରାଜ୍ୟବାସୀ, ଆମ ଓଡ଼ିଶାବାସୀ ସବୁ ସରଳ, ଶାନ୍ତ, ସରଳ, ଧର୍ମୀୟ ବିଶ୍ୱାସୀ ଏବଂ ଧର୍ମ ଭାବନା ପ୍ରତି, ପରମ୍ପରା ପ୍ରତି ଆମେ ବିଶ୍ୱାସ ରଖି ଆମେ ଚାଲିଛୁ। ଆମର ସେ ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ସୂର୍ଯ୍ୟ ଦେବତା, ପବନ ମାତା, ପବନ ଦେବତା, ଗୋମାତା, ଧରିତ୍ରୀ ମା, ଗଙ୍ଗା ମାତାକୁ ନେଇକି ଆମେ ବଞ୍ଚିଛୁ। ଏହା ଉପରେ କେହି ଉର୍ଦ୍ଧ୍ୱରେ ନାହାନ୍ତି। ଯିଏ ବି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନରେ ଏମାନଙ୍କ ଦ୍ୱାରା ରହିଛନ୍ତି। ଆମେ ଏମାନଙ୍କୁ ଭଗବାନ କହୁ। ଏଙ୍କୁ ବିରୋଧ କରି କିଏ ଯଦି କହେ ଆସନ୍ତା ଦେଶ, ହେତୁବାଦୀ ହଉ କି ମାଓବାଦୀ ହଉ କି କିଏ ବି ହଉ, ତାର ପରିଣାମ ଭୟଙ୍କର ହେବ। ମା ହେତୁବାଦୀ କେବେ ବୈଜ୍ଞାନିକ ନୁହନ୍ତି। ମୋର ବାର୍ତ୍ତା, ହେତୁବାଦୀ କେବେ ବୈଜ୍ଞାନିକ ନୁହନ୍ତି, ବିଜ୍ଞାନୀ ନୁହନ୍ତି, ଜ୍ଞାନୀ ନୁହନ୍ତି। ସେମାନେ ଆତ୍ମଘୋଷିତ ଗୋଟେ ଜୀବ ମୁଁ କହିଲେ ଚଳେ, ଯାହା ମୁଣ୍ଡରେ କିଛି ପାଗଳାମି, ସମାଜକୁ ନଷ୍ଟ କରିଦେଲା ଭଳି ବ୍ୟବସ୍ଥା ରହିଛି। ସେଇଭଳି ଲୋକ ହେଉଛନ୍ତି ହେତୁବାଦୀ। ତାଙ୍କ କଥାକୁ ଜନସାଧାରଣ କେହି ଗ୍ରହଣ କରିବେ ନାହିଁ। ଜନସାଧାରଣ ଆମେ ଯେମିତି ବଞ୍ଚିଛେ, ଚଳିଛେ, ଭଲ ଅଛେ, ସବୁ ବ୍ୟବସ୍ଥା ଭଲ ଅଛି, ଠିକ୍ ଅଛି, କୌଣସି ହେତୁବାଦର କଥା ନାହିଁ। ସେମାନେ ସେମିତି ବକ ବକ ହେବେ, ଭୟ ମାଡ଼ ଖାଉଛନ୍ତି ଅଲଗା ରାଜ୍ୟମାନଙ୍କରେ। ଓଡ଼ିଶାବାସୀ ସରଳ ବୋଲି ଗୋଟେ ମାଡ଼ ଦେଇନାହାନ୍ତି, କିନ୍ତୁ ଆସନ୍ତା ଦିନରେ ମାଡ଼ ଦେବେ, ଆଇନଗତ ବ୍ୟବସ୍ଥାରେ ଛନ୍ଦିବେ, ଯେଉଁଟାକି ସେମାନେ ଘରୁ ମଧ୍ୟ ତଡ଼ା ଖାଇବେ, ଆମ ରାଜ୍ୟରୁ ତଡ଼ା ଖାଇବେ, ଆମ ଏରିଆରୁ ତଡ଼ା ଖାଇବେ। ଏଇଟା ହିଁ ନିଶ୍ଚିତ ଆସନ୍ତା ଦିନର ଜବାବ, ସେଇଟା ଆମେ ଦେବୁ।
ପ୍ରତିକ୍ରିୟା ନିଶ୍ଚିତ ଭାବେ ହେତୁବାଦୀମାନେ କୌଣସି ବୈଜ୍ଞାନିକ ନୁହନ୍ତି କି ବୈଜ୍ଞାନିକ ବାବଦରେ ସେମାନଙ୍କର ମତ ଦେବା ହିଁ ଭୁଲ, ଯାହା କହୁଥିଲେ ବରିଷ୍ଠ ଆଇନଜୀବୀ ସୁରେଶ ବାବୁ। ଧର୍ମକୁ ଆଘାତ କରିଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ମଧ୍ୟ ଦାବି କରିଛନ୍ତି। ଏବେ ଅପେକ୍ଷା କ'ଣ ଆର ପରବର୍ତ୍ତୀ ଘଟଣା ଘଟୁଛି ଏବଂ ସେମାନଙ୍କ ବିରୁଦ୍ଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କଟକରୁ ବଳରାମ ନାୟକ, କାମୟାବ ଟିଭି।